ବର୍ତ୍ତମାନ ଆପଣ ଜାଣିଛନ୍ତି, ଡେଙ୍ଗୁର ଯେଉଁ ପ୍ରାଦୁର୍ଭାବ ଭୁବନେଶ୍ୱର, ନୟାଗଡ଼, ଆମର ଏ ପାଖାପାଖି ବଢ଼ି ଚାଲିଛି। ସେଥିପାଇଁ ପ୍ଲେଟଲେଟ୍ର ବହୁତ ଘୋର ଅଭାବ ହେଉଛି। ତେଣୁ ଆଜି ପ୍ରିନ୍ସ ଫାଉଣ୍ଡେସନ୍, ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି ରୀନା ସାହୁ, ତାଙ୍କ ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସେଥିରେ ମୁଁ ଯୋଗ ଦେଇ ବହୁତ ଖୁସି ଅନୁଭବ କରୁଛି ଏବଂ ଅନ୍ୟମାନେ ମଧ୍ୟ ଏଇଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ମୁଁ ଆଜି ସମସ୍ତଙ୍କୁ ଆହ୍ୱାନ କରୁଛି। କାରଣ ରକ୍ତଦାନ ଗୋଟେ ମହାନ ମହାପୁଣ୍ୟର କାମ। ଆପଣଙ୍କ ରକ୍ତ କାହାର ଜୀବନକୁ ବଞ୍ଚଉଛି ଏବଂ ବର୍ତ୍ତମାନ ଯେଉଁ ରକ୍ତର ଅଭାବ ଦେଖାଦେଇଛି ଆମର, ଏବଂ ସ୍ୱେଚ୍ଛାକୃତ ରକ୍ତଦାତାମାନେ ଆଗେଇ ଆସି ତାକୁ ପୂରଣ କରିବା ପାଇଁ ମୁଁ ଅଧ୍ୟକ୍ଷ ଜିଲ୍ଲା ପରିଷଦ ହିସାବରେ ସମସ୍ତଙ୍କୁ ନିବେଦନ କରୁଛି।
ମୋ ନାଁ ସୌଭାଗ୍ୟ କୁମାର ରଥ। ମୁଁ ଆଇରନ୍ ମ୍ୟାନ୍ ଜର୍ମାନୀ ଏବଂ କାଜାକସ୍ତାନ ହେଇଥିଲି। ଏବେ ଅଗଷ୍ଟ 13 ତାରିଖରେ ମୁଁ ଭାରତର ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ୟୁରୋପର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ମଧ୍ୟ ସଫଳତାର ସହ ଆରୋହଣ କରିଛି। ଆଉ ଆଜିର କାର୍ଯ୍ୟକ୍ରମ ରୀନା ମ୍ୟାଡ଼ାମଙ୍କର ଜନ୍ମଦିନରେ ଆଜି ପାଳନ ହେଉଛି। ଏତେ ମହତ୍ତ୍ୱ କାମ ସେ କରୁଛନ୍ତି ରକ୍ତଦାନ ଭଳି। ସେ ମୋତେ ଅନୁରୋଧ କରିଥିଲେ ଏବଂ ମୁଁ ଆସିଥିଲି। ଏବଂ ଯେହେତୁ ମୁଁ 3 ମାସ ତଳେ ରକ୍ତଦାନ କରିଛି, ତେଣୁ ମୋ ପାଇଁ ଏଇଟା ଗୋଟେ ମଧ୍ୟ ପ୍ରକୃଷ୍ଟ ସମୟ ଏବଂ ମୁଁ ସେଥିପାଇଁ ରକ୍ତଦାନ ମଧ୍ୟ କରିଛି।
ଆପଣ ରକ୍ତଦାନ କରି କ'ଣ ଲାଗୁଛି ଆପଣଙ୍କୁ?
ମୁଁ ତ ସେମିତି ଫିଟ୍ ଅନୁଭବ କରୁଛି ଏବଂ ମୁଁ ଚାହୁଁଛି ସମସ୍ତେ ରକ୍ତଦାନ କରନ୍ତୁ। ଏବଂ ରକ୍ତର କୋଶିକା ଗୁଡ଼ିକ କୁହାଯାଏ 120 ଦିନ ଭିତରେ ମରିଯାଆନ୍ତି। ତେଣୁ ତାକୁ ଆମେ ଯଦି ଅନ୍ୟ ଜଣଙ୍କୁ ଦେଇକି ଆମେ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରିବା, ତେବେ ୟାଠୁ ବଡ଼ ପୁଣ୍ୟ କାମ ଆଉ କିଛି ନାହିଁ। ଏବଂ ଆମେ ଆଶା କରିବା ସମସ୍ତେ ରକ୍ତଦାନ କରିବେ। ଯେକୌଣସି ବ୍ୟକ୍ତି ସୁସ୍ଥ ଅଛନ୍ତି, 55 ବର୍ଷରୁ କମ୍ ଅଛନ୍ତି ବା ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯଦି ଫିଟ୍ ଅଛନ୍ତି, ତେବେ ସେ ନିଶ୍ଚିତ ଭାବେ ରକ୍ତଦାନ କରନ୍ତୁ।
ଯାହା ହଉ, ମୁଁ ଫାଷ୍ଟ ବହୁତ ଧନ୍ୟବାଦ ଦେବି ଆମର ସବୁ ସଦସ୍ୟମାନଙ୍କୁ, ଯାହା ହଉ ସେ ଏଇଭଳିଆ ଗୋଟେ ଅର୍ଗାନାଇଜ୍ କରିଛନ୍ତି। କାରଣ ସେମାନେ ଜାଣିଛନ୍ତି ମୁଁ ମୋ ନିଜଠୁ ଅଧିକ ସମାଜକୁ ବହୁତ ଭଲ ପାଏ। କାରଣ ଆଜିକା ଟାଇମ୍ରେ ଯେଉଁ ବ୍ଲଡ଼ ଯେଉଁ ଭଳିଆ ଭାବରେ ସର୍ଟେଜ୍ ହେଉଛି ସବୁ ହସ୍ପିଟାଲରେ, ଆଉ ଆଜିକାଲିକା ମାନେ ଲୋକ ବ୍ଲଡ଼ ଦେବା ପାଇଁକା କୁଣ୍ଠାବୋଧ କରୁଛନ୍ତି। କାରଣ ଆଜିକାଲି ବ୍ଲଡ଼କୁ ନେଇକି ବହୁତ ଦଲାଲି ଚାଲିଛି, ବହୁତ କିଛି ମାନେ ଲୋକ ଡରୁଛନ୍ତି। ତେଣୁ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଗୋଟେ ବ୍ଲଡ଼ର ମୂଲ୍ୟ ବହୁତ କିଛି, ମାନେ ଗୋଟେ ବ୍ଲଡ଼ ସକାଶେ ବହୁତ ଲୋକଙ୍କ ଜୀବନ ବି ବଞ୍ଚିପାରିବ। ତେଣୁ ଆଜି ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବହୁତ ସାରା ଲୋକ ଆସିଛନ୍ତି ଆଜି, ବହୁତ ସାରା ପିଲା ମାନେ ଦେଇଛନ୍ତି। ମୁଁ ଇଭିନ୍ ଆଜି ନିଜେ ଦେଇଛି ଆଜି ବ୍ଲଡ଼। ମୋତେ ନିଜକୁ ବହୁତ ଖୁସି ମନେ କରୁଛି, କାରଣ ମୁଁ ଚାହୁଁଛି ଯେ ଦୁନିଆରେ ସମସ୍ତେ ଆଗକୁ ଆସିବା ଦରକାର। ଯେଉଁମାନେ ପେସେଣ୍ଟ, ଯେଉଁମାନେ ବେଡ଼୍ରେ ପଡ଼ୁଛନ୍ତି, ତାଙ୍କ ସ୍ପେଶାଲ ଫାଷ୍ଟ ସମ୍ପର୍କୀୟମାନେ ଆସିବା ଦରକାର। ତାପରେ ଆଉ ସମସ୍ତେ ଯେତେବେଳେ ଯେଉଁଠି ରିକ୍ୱେସନ୍ ଫର୍ମ ଆସୁଛି, ଆମେ 4 ବର୍ଷ ହେଲା ମୋର୍ ଦେନ୍ ତ ବୋଧେ 4000ରୁ ଅଧିକ ବ୍ଲଡ଼ ଲୋକମାନଙ୍କୁ ଦେଲୁଣୁ। ତା ସହିତ ଆଜି ଆମେ ତ ଯେତେବେଳେ ଯେଉଁ ଯିଏ ମାଗୁଛି ଆମେ ସାଙ୍ଗେ ସାଙ୍ଗେ ଦେଉଛୁ। ତା ସହିତ ଏଇ ଗୋଟେ blood requisition, sorry, blood camp କରିବାର ଉଦ୍ଦେଶ୍ୟ ହେଲା ଯେ ନୟାଗଡ଼ ହସ୍ପିଟାଲ ଏବେ କିଛି ସର୍ଟେଜ୍ ହେଉଛି, ଆମେ ନ୍ୟୁଜ୍ ପଢ଼ିଥିଲୁ। ଡେଙ୍ଗୁ ବର୍ତ୍ତମାନ ଯେଉଁ ରେଟ୍ରେ ବ୍ୟାପିଛି, ବ୍ଲଡ଼ ନିହାତି ଦରକାର। ତେଣୁ ଆଜି ଏ ପ୍ରୋଗ୍ରାମଟା ସେଇ ଉଦ୍ଦେଶ୍ୟରେ ଗୋଟେ ହେଇଛି। ଆଉ ନିଜକୁ ବହୁତ ଗର୍ବିତ ମନେ କରୁଛି ଆଉ ବହୁତ ଖୁସି ବି ଲାଗୁଛି।